କଥାରେ ଅଛି, ରୋଗ ବୟସ ଦେଖେନି। ଆଜିର ଯୁବପିଢ଼ିଙ୍କୁ ଅନେକ ରୋଗ ଗ୍ରାସୁଛି ଏବଂ ତା ଭିତରୁ ହାର୍ଟ ଆଟାକ୍ ଗୋଟେ ପ୍ରମୁଖ ରୋଗ ଭାବେ ରହିଛି ଏବଂ ଏହା ବୟସ ଦେଖେନି। ଯୁବପିଢ଼ି ହୁଅନ୍ତୁ କିମ୍ବା ବୃଦ୍ଧ ଅବସ୍ଥାରେ ହୁଅନ୍ତୁ, ସେମାନଙ୍କୁ କେଉଁଠି ନା କେଉଁଠି ଆଟାକ୍ କରିଛି ବା ହାର୍ଟ ଆଟାକ୍ ଯେଉଁ କୁହାଯାଉଛି, ଆର ପ୍ରମୁଖ କାରଣ କ'ଣ ଏବଂ ଆର ନିରାକରଣ କ'ଣ ଅଛି, ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଡକ୍ଟର ଆଦିତ୍ୟ ପାଢ଼ୀ ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ।
ହଁ, ନମସ୍କାର, ଜୟ ଜଗନ୍ନାଥ। ଆଚାର୍ଯ୍ୟ ଆଦିତ୍ୟ ପାଢ଼ୀ। ତ ଆୟୁର୍ବେଦର ରିସର୍ଚ୍ଚର କଥା ଯେ ବର୍ତ୍ତମାନ ଗୋଟେ ବହୁତ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ସମାଜକୁ ମାଡ଼ି ଆସୁଛି। ଲୋକ ଠିଆ ହେଇଥିବେ, ପଡ଼ିଯାଉଛନ୍ତି, ଲୋକ ନାଚୁଥିବେ, ପଡ଼ିଯାଉଛନ୍ତି, ଲୋକ କଥା ହେଉଥିବେ, ପଡ଼ିଯାଉଛନ୍ତି, ଆଉ ତାଙ୍କ ଜୀବନ ରହୁନାହିଁ, ତା ମୃତ୍ୟୁ ମୁଖରେ ପଳେଇ ଯାଉଛନ୍ତି। ତ ଇଏ ଯେଉଁ ବର୍ତ୍ତମାନ ଯେଉଁ ହାର୍ଟର ଯେଉଁ ସମସ୍ୟା, ବର୍ତ୍ତମାନ କଥା କହୁ କହୁ ହାର୍ଟ ଆଟାକ୍ ହେଉଛି ଏବଂ ମେଡ଼ିକାଲ ଯିବା ପର୍ଯ୍ୟନ୍ତ ସମୟ ଦେଉନି ଏବଂ ଲୋକଟିକୁ ନେଇଯାଉଛି। ଇଏ ଗୋଟେ ବହୁତ ବଡ଼ ଗମ୍ଭୀର କଥା, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆମେ ଚିନ୍ତା କରିବା ନିହାତି ଆବଶ୍ୟକ। ଆଜି ଆମେ ସମସ୍ତେ ବିପଦରେ, କରୋନା ପରେ ପରେ ଏ ଜିନିଷ ବଢ଼ି ଚାଲିଛି, ତେଣୁ ଏଥିରୁ ବଞ୍ଚିବା ନିହାତି ଆବଶ୍ୟକ। ବର୍ତ୍ତମାନ ଆମର ହାର୍ଟର ସୁସ୍ଥତା କିଭଳି ଭାବରେ, ଆୟୁର୍ବେଦରେ କ'ଣ କୁହାଯାଇଛି, କିଭଳି ଭାବରେ ଆମେ ହାର୍ଟକୁ ସୁରକ୍ଷା ଦେଇପାରିବା, ତ ସେ ବିଷୟରେ ଆମେ ଜାଣିବା ନିହାତି ଆବଶ୍ୟକ। ବର୍ତ୍ତମାନ ସମୟ ଆସିଛି, ଆମେ ସମସ୍ତେ ଆମ ହାର୍ଟ ବିଷୟରେ ଜାଣିବା ଦରକାର। ହାର୍ଟ ଗୋଟେ ପମ୍ପିଂ ଅର୍ଗାନ। ଯେଉଁ ପମ୍ପିଂ ଅର୍ଗାନ କ'ଣ କରେ ନା ଆମର ଗୋଟିଏ ଜାଗାରୁ ରକ୍ତକୁ ଟାଣିକି ଆଣେ ଏବଂ ଅନ୍ୟ ଜାଗାରେ ସେ ପହଞ୍ଚାଏ। ତେଣୁ ହାର୍ଟର ଯେଉଁ ପମ୍ପିଂ ଅର୍ଗାନ, ସେ ଗୋଟିଏ ଜାଗାରୁ ରକ୍ତ ଆଣି ଆଉ ଗୋଟେ ଜାଗାରେ ପହଞ୍ଚାଏ। ତ ସେଇ ଯେଉଁ ରକ୍ତ ଆଣିବାର ଯେଉଁ ମାଧ୍ୟମ ହେଉଛି ପାଇପ୍, ଯାହାକୁ ଭେନ୍ କହୁଛୁ ବା ଆର୍ଟେରୀ କହୁଛୁ। ଆର୍ଟେରୀର ଗୋଟେ ସ୍ପେସିଫିକ୍ ଜାଗା ଅଛି ଏବଂ ସେ ଯେଉଁ ଜାଗା ଭିତରେ ବ୍ଲଡ଼ଟି ଫ୍ଲୋ କରେ, ବ୍ଲଡ଼ଟି ଆସେ, କିନ୍ତୁ ସେ ଜାଗା ଗୁଡ଼ିକ ମରିଯାଏ। କେଉଁଥିପାଇଁ ମରିଯାଏ ନା ସେଥିରେ କୋଲେଷ୍ଟ୍ରଲର ମାତ୍ରା ଯଦି ବଢ଼ିଯାଏ ରକ୍ତରେ, ସେ କୋଲେଷ୍ଟ୍ରଲ ଗୁଡ଼ିକ ସେ ପାଇପ୍ରେ ଜମା ହେଇଯାନ୍ତି ଏବଂ ହାର୍ଟ ଏବଂ ପାଇପ୍ରେ କୋଲେଷ୍ଟ୍ରଲ ଜମା ହେଲା ପରେ କ'ଣ ହୁଏ? ରକ୍ତ ଫ୍ଲୋରେ ବାଧାପ୍ରାପ୍ତ ହୁଏ। ଆଇଦର ହାଇ ବ୍ଲଡ଼ ପ୍ରେସର ହୁଏ କିମ୍ବା ଲୋ ବ୍ଲଡ଼ ପ୍ରେସର ହୁଏ, କିମ୍ବା ଯଦି ଅଧିକ ବ୍ଲକେଜ୍ ହୁଏ ହାର୍ଟ ଭିତରେ ମଧ୍ୟ ଆମକୁ ହାର୍ଟ ଆଟାକ୍ ହେଇଥାଏ। ହାର୍ଟଟା ଚାରିଟା ଚାମ୍ବର, ଆମର ଯେଉଁ ହ୍ୟୁମାନ୍ ବିଙ୍ଗର ହାର୍ଟ ହେଉଛି ଚାରିଟା ଚାମ୍ବର। ଯେଉଁ ଚାରିଟା ଚାମ୍ବର ଭିତରେ ଲେଫ୍ଟ ପାର୍ଟ ଅଛି, ରାଇଟ୍ ପାର୍ଟ ଅଛି। ଲେଫ୍ଟ ଚାମ୍ବର, ରାଇଟ୍ ଚାମ୍ବର ଭିତରେ କ'ଣ ହେଉଛି, ଯେଉଁ ଆମ ଲେଫ୍ଟ ପଟରେ ଯେଉଁ ଦୁଇଟା ଚାମ୍ବର ଅଛି, 1, 2, ତ ତା ଭିତରେ ଛୋଟ ଛୋଟ ଭାଲ୍ଭ ଅଛି ଏବଂ ଯେଉଁ ଭାଲ୍ଭ ଗୁଡ଼ିକ ଅତି ଛୋଟ ପତଳା ଭାଲ୍ଭ ଏବଂ ସେ ଭାଲ୍ଭ ଗୁଡ଼ିକ ଭିତରେ ଯେତେବେଳେ କୋଲେଷ୍ଟ୍ରଲ ରହିଯାଏ, ସେଠି ବ୍ଲଡ଼ ଫ୍ଲୋ ହେଇପାରେନି। 1 ନମ୍ବର ଚାମ୍ବରରୁ 2 ନମ୍ବର ଚାମ୍ବରକୁ ଆସିପାରେନି, ତ 2 ନମ୍ବରରୁ 4 ନମ୍ବରକୁ ଯାଇପାରେନି, 3 ନମ୍ବରରୁ 4 ନମ୍ବର ଯାଇପାରେନି, ଯେଉଁଥିପାଇଁ କି ଆମର ହାର୍ଟ ଆଟାକ୍ ହେଇଥାଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।